ବିଜେପି ବିଜେଡି କଥା କଟାକଟି, ବିକାଶକୁ ନେଇ ଦୁଇ ଦଳ ମଧ୍ୟରେ ବୟାନବାଜି। 2000 ମସିହାରେ କ'ଣ ଥିଲା ଏବଂ ଏବେ କ'ଣ ହୋଇଛି ତାକୁ ନେଇ କଥା ହୋଇଛି, କଟାକଟି ହୋଇଛି। ବିଜେପି କହିଛି ଯେ 2000 ମସିହାରେ ଲୋକ ବ୍ୟାପକ ମାତ୍ରାରେ ଦାଦନ ଯାଇଥିଲେ ଏବଂ 2023ରେ ବି ସମାନ କଥା ଦେଖିବାକୁ ମିଳୁଛି। ଶିକ୍ଷକ କର୍ମଚାରୀମାନେ ସେତେବେଳେ ଆନ୍ଦୋଳନ କରୁଥିଲେ, ଏବେ ବି ରାଜରାସ୍ତାରେ ବସିଛନ୍ତି। ତାହେଲେ କେଉଁଠି ଓଡ଼ିଶାର ବିକାଶ ବୋଲି ବିଜେପି ପ୍ରଶ୍ନ କରିଛି। ବିଜେପି କହିଛି ଗରିବ କଲ୍ୟାଣ ଯାହା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନାରେ ହୋଇଛି। ପାଣି, ଚାଉଳ, ବିଜୁଳି, ରାସ୍ତା ଆଦି ସବୁ କେନ୍ଦ୍ରୀୟ ଯୋଜନାରେ ମିଳୁଛି। ସେପଟେ ଏହି ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ବିଜେଡି କହିଛି ଯେ ଗୋଟେ ବ୍ୟବସ୍ଥାକୁ ନେଇ ପହଞ୍ଚାଇବା ପାଇଁ ସରକାରୀ ମାଧ୍ୟମ ସହ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ଉଭୟ ସକ୍ରିୟ ଭାବେ କାମ କଲେ ଲୋକଙ୍କ ମଙ୍ଗଳ ହେବା ସହ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯଦି ଅଫିସର ଭଲ କାମ କଲେ ଏବଂ ଲୋକ ତାକୁ ଗ୍ରହଣ କଲେ ସେଥିରେ କିଛି ଖରାପ ନାହିଁ, ଏହା ଭଲ। ସଚିବଙ୍କ ପାଇଁ ଦଳୀୟ ଫୋରମ୍ କିଛି ବ୍ୟବସ୍ଥା ହୋଇନାହିଁ। ସରକାରୀ କର୍ମଚାରୀ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ସରକାରଙ୍କ ଉଦ୍ଦେଶ୍ୟ ସଫଳ ହୋଇଛି ବୋଲି କୁହାଯାଇପାରେ ବୋଲି ବିଜେଡି କହିଛି।
2000 ମସିହା ଆଉ 2023 ମସିହା ଆ ଭିତରେ କ'ଣ ପରିବର୍ତ୍ତନ ହେଇଛି ତାର ତୁଳନାତ୍ମକ ଚିତ୍ର ଯଦି ଆମେ ଦେଖିବା, 2000 ମସିହାରେ ମଧ୍ୟ ଓଡ଼ିଶାରୁ ଲୋକ ବ୍ୟାପକ ମାତ୍ରାରେ ଦାଦନ ଯାଉଥିଲେ। ଆଜି ବି 2023 ମସିହାରେ ସେଇ ସମାନ କଥା ଦେଖାଯାଉଛି। 2000 ମସିହାରେ କର୍ମଚାରୀମାନେ, ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ ଦରମା ପାଇଁ। ଆଜି 23 ମସିହାରେ ରାଜ୍ୟ ସରକାର ପୁରା ଛାତି ପିଟିକି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଗୋଟେ ସରପ୍ଲସ୍ ଷ୍ଟେଟ୍, ଆମ ବଜେଟ୍ ବହୁତ ବଢ଼ିଗଲାଣି। କିନ୍ତୁ ଆମେ ଦେଖୁଛୁ ଲୋୟର ପିଏମ୍ଜିରେ ସେଇ ସମାନ କଥାକୁ ନେଇ ଆନ୍ଦୋଳନ।
ଜନସାଧାରଣ ଯଦି ଜଣେ ଲୋକ କାମ, ଆପଣ ଦେଖିଥିବେ ବିଭିନ୍ନ ସମୟରେ ଅଫିସର ମାନେ ଯଦି ବଦଳି ଯାଉଛନ୍ତି, ଜନସାଧାରଣ ଆସି କହୁଛନ୍ତି ତାଙ୍କୁ ବଦଳି କରନ୍ତୁନି, ଭଲ କାମ କରୁଛନ୍ତି। ତ ଲୋକମାନଙ୍କ ଭିତରେ ଯଦି ଜଣେ କର୍ମଚାରୀ ପହଞ୍ଚି ପାରିଲେ, ସରକାରୀ ବ୍ୟବସ୍ଥା ପହଞ୍ଚି ପାରିଲେ, ତ ନିଶ୍ଚିତ ଭାବରେ ସରକାରୀ ଯୋଜନା ସଫଳ ହେଇଛି, ସରକାରଙ୍କ ଉଦ୍ଦେଶ୍ୟ ସଫଳ ହେଇଛି।